ଦଳିତ ମହିଳା ଓ ତାଙ୍କ ପରିବାରକୁ ସରକାରୀ ରାସ୍ତାରେ ଯିବା ମନା। ପ୍ରତିବାଦ କରିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। କଟକ ମାହାଙ୍ଗା ବ୍ଲକ କୁରୁଜଙ୍ଗା ଗାଁରୁ ଅଭିଯୋଗ ହୋଇଛି ଏଭଳି। ସୂଚନା ମୁତାବକ, ଗାଁର ସ୍ୱପ୍ନେଶ୍ୱର ମଣ୍ଡଳଙ୍କ ପୁଅ ସେହି ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ସରକାରୀ ରାସ୍ତାରେ ଯିବାକୁ ମନା କରିଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ମହିଳା ଜଣକ ପରିବାର ସହ ଥାନା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ମୋତେ ବାଡ଼େଇଲା ଯେମିତି, ସେଠୁ ମୋ ଝିଅ ଘରେ ଥିଲା, କେହି ନଥିଲେ, ମୋ ଘରେ କେହି ନଥିଲେ, ମୋ ସ୍ୱାମୀ କାମକୁ ଯାଇଥିଲେ। ମୋତେ ଆସି ବାଡ଼େଇଲା। ଯେମିତି ବାଡ଼େଇଲା, ସେଠୁ ମୁଁ ଆମେ ମୋ ଚୁଟିକି ଧରି ପକେଇଲା ଆସି। ତାପରେ ନେଇ ମୋତେ ନାଳ ପାଣିରେ ବୁଡ଼େଇ ଦେଲା। ନାଳ ପାଣିରେ ବୁଡ଼େଇକିରି କ'ଣ କଲା, ମୋ ବେକକୁ ସେମିତି ମାଡ଼ି ବସି ରଖିଲା। ଆଉ ମୁଁ କହିଲି ମୁଁ ମରିଗଲି, ମୋ ଜୀବନ ଚାଲିଗଲା। ଆଉ ମୁଁ ଭାବିଲି ମୁଁ ମରିଗଲି।
ମୋ ଝିଅ କହିଲା ପତିତ ପାବନ ବାପା ବାଡ଼େଇଛି। ସେଇଠୁ ମୁଁ କ'ଣ କଲି, ଘରକୁ ଯାଇ ପଚାରିବାକୁ ତାକୁ ଯାଉଥିଲି। ସେଇଠୁ ମୋତେ ଚୌକିଦାର ଅଟକେଇଲେ। ଅଟକେଇ କହିଲେ ଯେ ନାଇଁ, ଏ କଥା ତୁ ଯା ନା, କଳି ତୋ ଉପରକୁ ରିଆକ୍ସନ୍ କରିବ, ତୁ ରିଟର୍ଣ୍ଣ କର, ତୁ ଯା ଫାଣ୍ଡିକି। ସେଇଠୁ ମୁଁ ଗଲି। ଫାଣ୍ଡି ଗଲାବେଳକୁ ସେଇଠୁ ଫାଣ୍ଡି ଏଫଆଇଆର୍ କପି ଲେଖିକି ସେଠି ଦିଆଗଲା।